ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ବଡ଼ଦାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ମୋର ଏହି ଭିଡ଼ିଓ ଦେଖୁଥିବା ଅଗଣିତ ଇଷ୍ଟପ୍ରାଣ ଗୁରୁଭାଇ ଗୁରୁମାମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧାପୂର୍ବକ ଜୟଗୁରୁ। ମୋର ଏହି ଚ୍ୟାନେଲରେ ମୁଁ ସମସ୍ତଙ୍କୁ ଶ୍ରଦ୍ଧାର ସହ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି, ଯିଏ ଇଷ୍ଟକର୍ମ କରିବାକୁ ଚାହେଁ ତାହାକୁ କ'ଣ କହିବ? ମନ ମାତି ଉଠିଲେ ଭାଷା କହିବ, କାଇଦା ବାହାରିବ, କଥା ବାହାରିବ ବିବେକାନନ୍ଦଙ୍କ ଭଳି। ମଣିଷ ବି ସେ କଥା ଶୁଣି ପାଗଳ ହୋଇ ଉଠିବ। ଭାବିବ ଦୂର୍ ସାଲା, କ'ଣ ନେଇ ପଡ଼ିଛି, ଏହି ଭାବେ ଜୀବନ ଆଉ ନଷ୍ଟ କରିବିନି। ଏହି ତାଙ୍କ ପାଇଁ ରାସ୍ତାକୁ ବାହାରିଲି। କହି କହି ହିଁ ଶ୍ରୀ ଶ୍ରୀ ଠାକୁର ବେଞ୍ଚରୁ ଉଠିପଡ଼ିଲେ। କି ଭଙ୍ଗୀରେ ବାହାରି ପଡ଼େ ତାହା ଦେଖାଇଲେ। ପରକ୍ଷଣରେ ହିଁ ବେଞ୍ଚରେ ଯାଇ ବସି କହିଲେ, କହିବ ପରମପିତାଙ୍କ କାମ କରିବାକୁ ହେବ। ପାଇବନି କିଛି, ସେଥିରେ ବି ଖୁସି ରହି କାମ କରି ଚାଲିବାକୁ ହେବ। ଏହିଭଳି ଯଦି କେହି ଥାଅ, ଏବେ ହିଁ ଝାମ୍ପିପଡ଼, ଏବେ ହିଁ ଆସ। ନିଜର ପ୍ରାଣ ନ କାନ୍ଦିଲେ ଅନ୍ୟର ପ୍ରାଣ କନ୍ଦାଇ ହୁଏନା। ତୁମେମାନେ କହିବ, କୌଣସି ଗୋଲାପୀ ଆଶା ତୁମମାନଙ୍କର ସାମ୍ନାରେ ଧରିବାକୁ ଚାହେଁନା। ତୁମେମାନେ ପାଇବ ଅତ୍ୟାଚାର, ଦୁର୍ଦ୍ଦଶା, ବିପାକ, ବିଧ୍ୱସ୍ତ, ଶତ ପଦାଘାତ, ଏପରିକି ହୁଏତ ମରଣ ବି ଆସିପାରେ। କିନ୍ତୁ ଯେତେଦିନ ପ୍ରାଣ ରହିବ ଆଉ ତାଙ୍କ ସେବା ପାଇଁ ତାହା ବେଶୀ ଦିନ ତିଷ୍ଠି ରହିବା ହିଁ କାମ୍ୟ। ଯେତେଦିନ ମଣିଷକୁ ଦେବାକୁ ହେବ ସ୍ୱସ୍ତି, ଶାନ୍ତି, ସ୍ୱଧା, ପ୍ରତ୍ୟେକଙ୍କୁ ଉଦ୍ଦୀପ୍ତ କରି ତୋଳିବାକୁ ହେବ ତୁମ ଆଦର୍ଶରେ। ମୋର କୌଣସି କିଛିରେ ଯେ ମୋଠାରୁ ବିଚ୍ୟୁତ ହୁଏନା, ସେ ହିଁ ଧନ୍ୟ। କୌଣସିଥିରେ ହିଁ ଯେତେବେଳେ ଇଷ୍ଟ ଟାଣ ଟଳେନା, ସେତେବେଳେ ହିଁ ବୁଝାଗଲା ତା ପ୍ରବୃତ୍ତିକୁ ଭେଦ କରି ଅସ୍ତିତ୍ୱର ସର୍ବତ୍ର ବ୍ୟାପ୍ତ ହୋଇ ଯାଇଛି, ତାକୁ ଆଉ ଛୁଇଁ ହେବ ନାହିଁ। ଏପରିଟା ଯଦି ହୁଏ, ତେବେ ଆପଣା କଥାରେ ଯା କାମ ହେବ। ଶତ ସ୍ପିନୋଜା, ମିଲ, କାଣ୍ଟ, ସ୍ପେନ୍ସର ହୋଇଗଲେ, ଗୁଲି ଖାଇ ବାର୍କଙ୍କ ଭଳି ବକ୍ତୃତା କରିଲେ ବି ସେ ଫଳ ହେବ ନାହିଁ। ଭିଦ୍ୟତେ ହୃଦୟଗ୍ରନ୍ଥନିଶ୍ଚିନ୍ତେ ସର୍ବ ସଂଶୟାଃ। କ୍ଷୀୟନ୍ତେ ତସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ସମସ୍ୟା ଆସିବା ପୂର୍ବରୁ ହିଁ ସଲ୍ୟୁସନ୍ ହୋଇଯିବ। ତୁମ ମଧ୍ୟରେ ଯଦି ପାଗଳ ପ୍ରାୟ ରକମ ହୁଏ, ତୁମ ବୁକୁ ମଧ୍ୟରେ ଯଦି ଆମ୍ପୁ ଆଫୁ କରୁଥାଏ, ତୁମର କଥା ଭିତର ଦେଇ ସେତେବେଳେ ନିଆଁର ଝଲକ ବାହାରିବ। ଯେଉଁମାନେ ଶୁଣିବେ ସେମାନେ କହିବେ, କାନ ଭିତର ଦେଇ ମରମେ ପଶିଲା ଗୋ, ଆକୁଳ କରିଲା ମୋର ପ୍ରାଣ। ଭୋଳାର କୁ ନାହିଁ ଗ୍ରାସ କରିବେ ସେ ଯେପରି। ସେତେବେଳେ ଭାବେ, ସବୁ ହିଁ ତ ଶୁଣିଲି, ଏବେ ମୁଁ କ'ଣ କରିବି? ମୁଁ କ'ଣ କରିବି? ଝାମ୍ପ ଯେ ଦେବି, କିନ୍ତୁ ମୋର ଯେ ଅମୁକ ଅଛି, ଡମୁକ ଅଛି, ସେଗୁଡ଼ିକର କ'ଣ ହେବ? ବାଧାଗୁଡ଼ିକ ପ୍ରାଣ ଭିତରେ ଯେପରି ଭୂମିକମ୍ପ ସୃଷ୍ଟି କରିଚାଲେ, କାରଣ ମହତ ଜୀବନର ଆକର୍ଷଣ ତାର ଅନ୍ତରରେ ଅହରହ ଧୂଳି ଧୋକି ଧୋକି ଜନ୍ମ ଜଳୁଥାଏ। ଏ ତପ୍ତ ଇଷୁ ଚର୍ବଣ ଭଳି ମୁଖ ଜଳି ନଥାଏ ତ୍ୟଜନ। ଆପଣମାନଙ୍କୁ କିପରି ଲାଗିଲା ଏଇ ପ୍ରସଙ୍ଗଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ କମେଣ୍ଟରେ ଜୟଗୁରୁ ଲେଖିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି। ଜୟଗୁରୁ।